ଗଛର ପତ୍ର ଭଗବାନଙ୍କ ବିନା ହଲିବ ନା, ଭଗବାନ ଚାହିଁଲେ ହିଁ ହଲିବ। ସେମିତି କର୍ମ ମଧ୍ୟ, ପାପ କର୍ମ, ପୁଣ୍ୟ କର୍ମ ଆଉ ଭକ୍ତି ଭଗବାନଙ୍କ ଇଚ୍ଛାରେ ହିଁ ଆମେ କରୁଛନ୍ତି। କିନ୍ତୁ ଏ ଦୁଇଟାରେ ପ୍ରତିକ୍ରିୟା ଅଛି, ପାପ ପୁଣ୍ୟ କର୍ମ, କିନ୍ତୁ ଭଗବାନ ତାହାର ଗ୍ରହଣ କରିବେ ନା ତୁମର ସେ କର୍ମ ପାଇଁ। ଭକ୍ତିଟା ସେ ସାହାଯ୍ୟ କରିବେ, ଜଲ୍ଦି ଆସ ବୋଲି ମୋ ପାଖକୁ କହିବେ, ଏଥିରେ ମଧ୍ୟ ସାହାଯ୍ୟ କରିବେ। ତୁମେ ବାଛିବ କେଉଁଟା ମୁଁ କରିବି ଏ ଭିତରେ। କେତେ ଲଜିକ୍ ସୂକ୍ଷ୍ମ ଆକାର ଅଛି ଦେଖନ୍ତୁ। ହଁ, ତାହେଲେ ଯଦି ପ୍ରଶ୍ନ କରାଯାଏ, ଭଗବାନଙ୍କ ଇଚ୍ଛା ତ ହେଉଛି, ତାହେଲେ ଜୀବ ଦୋଷୀ କେମିତି ହେଲା? ଭଗବାନ ଇଚ୍ଛାରେ ହେଲା, ଜୀବର ଏଥିରେ ଦୋଷ ନାହିଁ। ଆମେ ନିଜକୁ ନିଜେ ଭାବିବା ନା, ଭଗବାନ ତ କହୁଛନ୍ତି ଆମର କ'ଣ ଦୋଷ ଅଛି? କିଛି ଦୋଷ ନାହିଁ, ଆମେ ମୁକ୍ତ ପୁରୁଷ ନା। ଭଗବାନ କହିଦେଲେ ନା, ତୁମେ ପାପ ପୁଣ୍ୟ ଯାହା କରୁଛ ମୋର ସେଥିରେ ଭାଗ ନାହିଁ, ତୁମେ ସେଥିରେ ଯାହା ଦଣ୍ଡ ଭୋଗ କରିବା କଥା କରିବ, କିନ୍ତୁ ଭକ୍ତି ଯଦି କରିବ ତାହେଲେ ମୁଁ ସାହାଯ୍ୟ ହେବି, ସାହାଯ୍ୟ କରି ମୋ ପାଖକୁ ଜଲ୍ଦି ଆସିବ। ତୁମେ କେଉଁଟା କରୁଛ ବାଛି ନିଅ। ତେଣୁ ଭଗବାନ ଆମକୁ ଦେଇଛନ୍ତି କ'ଣ? ବୁଦ୍ଧି, ବିବେକ, କର୍ମ ଆଉ ବିଚାର, ଚାରିଟା ଜିନିଷ ଦେଇଛନ୍ତି। ଆମେ ଚାରିଟାକୁ ନେଇ କେଉଁଟା କରିବା କେଉଁଟା ନ କରିବା ଆମ ଉପରେ ଛାଡ଼ିଦେଲେ ସିଏ ହସ୍ତକ୍ଷେପ କରିବେ ନା, ବୁଝିଲା? କିନ୍ତୁ ଯେଉଁମାନେ ଅଜ୍ଞାନୀ ସେମାନେ କୁହନ୍ତି ଯେଉଁ ବି ଯାହା ବି ଆମେ କରୁଛେ ଭଗବାନଙ୍କ ଇଚ୍ଛାରେ ହେଉଛି, ଭଗବାନଙ୍କୁ ଦୋଷ ଦେଇଥାନ୍ତି। କିନ୍ତୁ ଯିଏ ପଣ୍ଡିତ ସେ ଭଗବାନଙ୍କୁ ଦୋଷ ଦିଏ ନା, ଭଗବାନଙ୍କୁ ଦୋଷ ଦିଏ ନା। ସେ କେଉଁଟା କରିବା ଦରକାର ସେ ବିଚାର କରି ସେଇଟା କରେ। ଆଉ ଯାହା ବି ତା ପ୍ରତି କୌଣସି ସମସ୍ୟା ଆସୁଛି ସେ ଜାଣିଥାଏ ଏଇଟା ମୋର କର୍ମର ଫଳ, ଭଗବାନ ମୋତେ ଦେଇଛନ୍ତି। ଭଗବାନଙ୍କୁ ଭଜନ କରେ ପଣ୍ଡିତ ବ୍ୟକ୍ତି, ଭଗବାନଙ୍କୁ ଦୋଷୀ ସାବ୍ୟସ୍ତ କରେ ନା, କିନ୍ତୁ ମୂର୍ଖ ବ୍ୟକ୍ତି କରିଥାଏ। ଭଗବାନଙ୍କର ଇଚ୍ଛା ବିନା ପତ୍ର ବି ହେଲା ନା, କିନ୍ତୁ ଜୀବ ଦୋଷୀ କେମିତି ହେଲା ପ୍ରଶ୍ନ ଆସିଲା। ଗୋଟେ କାହାଣୀ କହିବା, ଆପଣ ବୁଝିପାରିବେ। ଗୋଟେ ନଗରରେ ଗୋଟେ ମାଳି ଥିଲା, ଆଉ ସେ ବଗିଚାରେ ସେ ଏଭଳିଆ ଭାବରେ ଫୁଲ ସଜେଇ ଲଗେଇଛି, ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ବଗିଚା। ଆଉ ସେ ବଗିଚା ଯେମିତି କୌଣସି କାରଣବଶତଃ ନଷ୍ଟ ନ ହୁଏ, ଫୁଲ ଗଛ ଯେମିତି ନଷ୍ଟ ନ ହୁଏ, ତାର ବହୁତ ସୁନ୍ଦର ଭାବରେ କ'ଣ କରିଛି, ଦେଖାରେଖା କରୁଥାଏ, ଯତ୍ନ ନେଉଥିଲା। ଦିନେ କ'ଣ ହେଇଛି, ଦୁଆର ଖୋଲା ଯାଇଛି ବଗିଚାର, ଇଏ ସେ ଗଛ ମୂଳେ କ'ଣ କରିଛି, ଶୟନ କରିଛି, ନିଦ୍ରା ଲାଗିଯାଇଛି ଆକୁ। ଦୈବବଶତଃ ଗୋଟେ ଗାଭୀ ଭିତରୁ ପଶିଯାଇଛି ବଗିଚା ଭିତରୁ, ଫୁଲ ବଗିଚା ଭିତରୁ। ଆଉ ଗାଭୀ କ'ଣ କରିଛି, କିଛି ଫୁଲ ଗଛକୁ ଖାଇ ଦେଇଛି। କିଛି ସମୟ ପରେ ଆର ନିଦ୍ରା ଭାଙ୍ଗିଲା, ଦେଖିଲା ଗୋଟେ ଗାଭୀ ଆସିକି କ'ଣ କରୁଛି, ମୋର ଫୁଲ ବଗିଚା ଖାଉଛି, ଗଛମାନଙ୍କୁ ସବୁ ଉପାଡ଼ି ଫୋପାଡ଼ି ଦେଲାଣି। ସେ କ୍ରୋଧରେ ଗୋଟେ ବାଡ଼ି ଧରିଲା, ବାଡ଼ି ଧରିକି ଆସି ଗାଭୀକି ପିଟିଲା, ପିଟି ପିଟି ବାହାରକୁ ଆଣିଲା। ସେ ଏତେ କ୍ରୋଧ ଆସିଛି ତାକୁ, କ୍ରୋଧରେ ଆବେଶରେ ଗାଭୀଟାକୁ ପିଟି ପିଟି ମାରିଦେଲା। ମାରିଦେଲା ପରେ ସେ ଚିନ୍ତା କଲା, ଆରେ ମୋର ହସ୍ତରେ ଗାଭୀଟା ମୃତ୍ୟୁବରଣ କଲା, ଗୋହତ୍ୟା ପାପ ମୋତେ ଲାଗିଲା। ବହୁତ ଅନୁଶୋଚନା କରିଛି, ଅନୁତାପ କରିଛି। ହେଲେ ଲୋକ ଜାଣିଲେ କ'ଣ କହିବେ, ବ୍ରାହ୍ମଣ ହେଇକରି ଗୋହତ୍ୟା କଲ। ସେ ଡରି ଭୟରେ ଭୟଭୀତ ହେଇକରି ସେ ଗାଭୀକିନି ନେଇକି କୋଉଠି ଗଲା ନା ବଗିଚା ଭିତରୁ ନେଇକି ଗଲା। ଯାଇକି ତାକୁ କିଛି ବଗିଚାରେ ଯେଉଁ ପତ୍ର, ଗଛର ପତ୍ର, ଶୁଖିଲା ପତ୍ରରେ କ'ଣ କରିଛି, ତାକୁ ଘୋଡ଼େଇ ଦେଇଛି ଗାଭୀଟାକୁ। ଘୋଡ଼େଇ ଦେଇ କିଛି ଭାବିଲା, ଚିନ୍ତା କଲା, ଯେହେତୁ ଇଏ ବ୍ରାହ୍ମଣ, ଚିନ୍ତା କଲା ମୋ ହସ୍ତରେ ଗାଭୀଟା ମୃତ୍ୟୁବରଣ ହେଲା, ମୋତେ ନିଶ୍ଚୟ ପାପ ଲାଗିବ। ଏଭଳିଆ ଚିନ୍ତା କରୁ କରୁ ଶାସ୍ତ୍ର ଜ୍ଞାନ ତାର କିଛି ଥିଲା ବା ଶୁଣିଥିଲା କିଛି ଲୋକମୁଖରୁ, ଆମର ଇନ୍ଦ୍ରିୟମାନଙ୍କୁ କିଏ ଚାଳନା କରନ୍ତି ନା ଭଗବାନ।
ସମସ୍ତ ଦେବତାମାନଙ୍କର ଶକ୍ତିରେ ଆମର ଇନ୍ଦ୍ରିୟମାନେ କ'ଣ ହେଉଛି, ପରିଚାଳନା ହୁଅନ୍ତି। ହେଲେ ହାତକୁ କିଏ ପରିଚାଳନା କରନ୍ତି, ଶକ୍ତି ପ୍ରଦାନ କରନ୍ତି ନା ଇନ୍ଦ୍ର। ଇନ୍ଦ୍ର ଦେବତା ହାତକୁ ଶକ୍ତି ପ୍ରଦାନ କରୁଥିବାରୁ ଆମ ହସ୍ତଟା କ'ଣ ହେଇଛି, ସଞ୍ଚାଳନ ହେଉଛି ବା କାର୍ଯ୍ୟ କରୁଛି। ଇଏ ଚିନ୍ତା କଲା, କହିଲା ଆଚ୍ଛା ମୁଁ ତ ବାଡ଼ି ଧରିଥିଲି ହାତରେ, କିନ୍ତୁ ଶକ୍ତିଟା କେଉଁଠି ଆସିଲା ନା ଇନ୍ଦ୍ର ଦେବତା। ତେଣୁ ଇନ୍ଦ୍ର ଭଗବାନ ମୋତେ ଏ ଜିନିଷଟା କରେଇଛନ୍ତି। ମୁଁ ହାତ ପିଟିଲା, କିନ୍ତୁ ଇନ୍ଦ୍ରଙ୍କର ଶକ୍ତି ଅଛି, କିନ୍ତୁ ମୋର ଏଥିରେ ପାପର ଭାଗିଦାରୀ ନୁହଁ ମୁଁ। ଇନ୍ଦ୍ର ଦେବତା ହେଉଛନ୍ତି ପାପର ଭାଗିଦାରୀ। ଇନ୍ଦ୍ର ଦେବତାକୁ ସେ ଦୋଷ ଦେଇଦେଲା, ଇନ୍ଦ୍ର ଭଗବାନ ହେଉଛନ୍ତି ଦୋଷୀ, ମୁଁ ଦୋଷୀ ନୁହଁ। ଏଭଳି ଚିନ୍ତା କରିକିରି ଭୁଲିଗଲା, ଗୋହତ୍ୟା ମୁଁ କରିନି ବୋଲି ଭାବିକି ଆଉ ଥରେ ବଗିଚା କାମରେ ଲାଗିଲା। ବଗିଚା କାମ କରୁ କରୁ ଇନ୍ଦ୍ର ଦେବତାଙ୍କ ନିକଟକୁ ଖବର ଗଲା, ଆରେ ମୋତେ କ'ଣ ଇଏ ଦୋଷୀ ସାବ୍ୟସ୍ତ କରୁଛି, ଇଏ ନିଜେ କରିକି। ଇନ୍ଦ୍ର ଦେବତା କ'ଣ କଲେ, ବୁଢ଼ା ରୂପରେ, ବୃଦ୍ଧ ରୂପରେ ପଳେଇ ଆସିଲେ ବଗିଚା ପାଖକୁ। ବଙ୍କୁଲି ବାଡ଼ି ଧରିଛନ୍ତି, ଆସିଲେ। ଏଇ ବ୍ୟକ୍ତି କ'ଣ କରୁଛି, ଗଛ ଲଗାଉଛି, ଫୁଲ ଗଛ। ଯେମିତି ଦେଖିଲା ବୃଦ୍ଧ ବ୍ୟକ୍ତିକି, ସେ ଭାବିଲା, କହିଲା କାଳେ ଇଏ ବଗିଚା ସୁନ୍ଦର ବଗିଚା ତ ଆସିଛନ୍ତି ଦେଖିବା ପାଇଁ। ପାଖକୁ ଆସିଲେ ଯେ ବୃଦ୍ଧ ବ୍ୟକ୍ତି ଆସିଲେ, ଇନ୍ଦ୍ର ଦେବତା ଆସିଲେ। ଆସିଲା ପରେ ପଚାରୁଛନ୍ତି, ଇନ୍ଦ୍ର ଦେବତା ପଚାରିଲେ, କହିଲେ ଆଚ୍ଛା ବଗିଚାଟା କିଏ କରିଛି, କିଏ ତିଆରି କରିଛି? ସିଏ କହିଲେ ମୁଁ କରିଛି। ମାଳି କରୁଛନ୍ତି, ମୁଁ କରିଛି। ତାପରେ କହିଲେ ବହୁତ ସୁନ୍ଦର ହେଇଛି ତ? ସେ କହିଲେ ହଁ ମୁଁ କରିଛି, ହବନି? କହିଲେ ସେ ପତ୍ର ଗଦାଟା କ'ଣ? ଯେହେତୁ କହିଲେ ସେ ପତ୍ର ଗଦାଟା ଯେଉଁ ଅଛି ସେଇଟା କ'ଣ? ପତ୍ର ଗଦା ନା ପଡ଼ିଲା ପରେ ଇଏ କ'ଣ ହେଲା? ୟାର ଆଉ ଛାତିରେ ଆଉ ଇଏ ନାହିଁ, ପ୍ରାଣ ନାହିଁ। କାଳେ ସେଇଟା ଖୋଲି ଦେଖିଦେଲେ ମୃତ ଗାଭୀ ଅଛି, ପଚାରିଦେ ଏଇଟା କିଏ କରିଛି? କହିଲେ ପତ୍ର ଗଦାଟା କ'ଣ? ନା ଗଛର ପତ୍ର ଯାହା ପଡ଼ିଛି। ସେ ପାଖକୁ ଗଲେ, ଇନ୍ଦ୍ର ଦେବତା ତ ଜାଣିଛନ୍ତି ମୃତ ଗାଭୀ ପକେଇଛି, ଗଛକୁ ପଡ଼ିଲେ। କହିଲେ ଆଡ଼େଇ ଦେଖିଲା ବେଳକୁ ଗାଭୀଟେ ମୃତ୍ୟୁବରଣ କରିଛି। କହିଲେ ଗାଭୀକି କିଏ ମାରିଛି? କହିଲେ ମୁଁ ଗୋଟେ ବାଡ଼ି ଧରିଲି, ଆଉ ଇନ୍ଦ୍ର ଦେବତା ମୋ ହାତରେ ହସ୍ତରେ ଅଛନ୍ତି, ଶକ୍ତି ଦେଉଛନ୍ତି, ତେଣୁ ମୁଁ କ'ଣ ପିଟିଛି କି? ମୁଁ ପିଟିଛି, କିନ୍ତୁ ଇନ୍ଦ୍ର ଦେବତାଙ୍କ ଦ୍ୱାରା ମୃତ୍ୟୁବରଣ ହେଇଛି। ଇନ୍ଦ୍ର ଦେବତା ତାକୁ ପ୍ରହାର କରିଛନ୍ତି, ତା ଦ୍ୱାରା ମୃତ୍ୟୁବରଣ ହେଇଛି। ବ୍ୟକ୍ତି କ'ଣ ଭାବୁଛି ସଂସାରରେ? ଭଲ କାମ କଲେ ମୁଁ କରିଛି, ଆଉ ଯେତେବେଳେ ପାପ କାମ କରିବ ଭଗବାନଙ୍କୁ ଦୋଷ ଦେବ। ଭଗବାନ କରୁଛନ୍ତି ଆଉ ମୁଁ କରିଛି କି? ଭଗବାନ କରିଛନ୍ତି। ତେଣୁ ଏଇଠି ଇନ୍ଦ୍ରଦେବ କହୁଛନ୍ତି ଏ ଜଗତର ଲୋକମାନଙ୍କର ହେଉଛି ଏ ଅବସ୍ଥା। ଅହଙ୍କାର ବଶତଃ ମୁଁ କରୁଛି ଭଲ କାମ, ଆଉ ଯେତେବେଳେ ପାପ କର୍ମ କରିବେ ଭଗବାନଙ୍କୁ ଦୋଷ ଦେଇଦେଏ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.